ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜିକା ମର୍ଣ୍ଣିଂ ବ୍ଲଗ୍ ଆରମ୍ଭ କରିବା। ଆଉ ଆଜି ଅଛି ସକାଳୁ ସବୁ ବି ଗାଧୁଆ ପାଧୁଆ, ଖାଲି ମାଆଙ୍କର ଖାଲି ଗାଧୁଆ ଅଛି, ଆଉ ସିଏ ତାଙ୍କର ଶୋଇଛନ୍ତି, ସେ ତାଙ୍କର ଉଠିକିରି ଇଏ କରିବେ। ଆଉ ଅବିକା ଚା ଫା ବି ପିଇ ସାରିଲାଣି। ଦିଦି ତାଙ୍କର ତ ଚାହା ପିଇବେନି, ତ ଦିଦି କ'ଣ ଯିବେ, ତାଙ୍କର କ'ଣ ବ୍ଲଡ଼ ଟେଷ୍ଟ ଅଛି, ତ ସେ ଇଏ କରିବେ। ତ ସେଥିପାଇଁକା ଅବିକା ସକାଳୁ ଅବିକା ଆରମ୍ଭ କରିଦେଲିଣି। ଅବିକା ବିରି ଚାଉଳ ବାଟିବା, କାହିଁକିନା ଚକୁଳି କରିବା। ଆଉ ଚକୁଳି ପାଇଁକା ବଟାବଟି ଚାଲିଛି। ଆଉ ହେଉଛି ଏଠି ଚଟଣି ହେଇକି ରହିଛି, ଚଟଣିଟା ବଘାନି, ବଘାରିବି। ଆଉ ହେଉଛି ଅବିକା ଦିନମାନ ଅଛି, ଚାଲ ଦେଖିବା କ'ଣ କରିବା। ଆଉ କାଲି ରାତିରେ ଆମେ ଲୁଡ଼ୁ ପାଲି ବି ଖେଳୁଥିଲୁ, ଆପଣମାନେ ବି ଦେଖିଥିବେ। ଆଉ କେମିତି କ'ଣ ଲାଗୁଛି ବି କହିବେ। ଆଉ ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଆପଣମାନଙ୍କୁ କେମିତି କ'ଣ ଭଲ ଲାଗୁଛି ବି କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ଜାଣିବି। ଆଉ ଲାଇକ୍ ବି ଟିକେ ଦେଇଦିଅନ୍ତୁ, ଲାଇକ୍ ଦେଲେ ମୋତେ ଖୁସି ଲାଗୁଛି ଦେଖିକିରି। ଆଉ ହେଉଛି ଚାଲନ୍ତୁ, ଆଉ ଯାହା ଆଗକୁ ଆଗକୁ କରୁଛି ଆରମ୍ଭ କରିବା। ତ ଅବିକା ସବୁ ଖାଇବା ସରିଲାଣି, ସେ ସବୁ ଅଛି, ସବୁ ଧୁଆ ଧୁଇ। ତ ଦିଦି ତ ଅବିକା ତ ଖାଇଲେନି, କାହିଁକିନା ଦିଦିର କ'ଣ ବ୍ଲଡ଼ ଟେଷ୍ଟ ହେବ, ସେଥିପାଇଁକା ସେ ନ ଖାଇକି ପଳେଇଲେ। ତ ଅବିକା ଖରାବେଳେ ଅବିକା ଭାତ ଏଠି ବସେଇଦେଲିଣି ଏଠି, ତାପରେ ଡାଲି ତ ବସେଇନି। ଏଠି ଚକୁଳି ପାଇଁକା ଏଇଠି କରୁଛି, ମା ପାଇଁ ଚକୁଳି କରିବା। ଆଉ ଏଠି ହେଉଛି ଶାଗ ହେବ, ବହୁତ ଦିନ ପରେ ଆମର ଶାଗ ହେବ। ଅବିକା ସବୁ କଟାକଟି କରିକି ବଛା ବଛି କରିକି ଅବିକା ମା ବି ଇଏ କଲେ। ଅବିକା ଆଧିରୁ ଅବିକା ମିକ୍ସ ଭଜା ହେବ, ଆଉ ଏଇ ଯେଉଁ ବାଇଗଣ ଯେଉଁ କଟା ହେଇଛି, ଦହି ବାଇଗଣ ହେବ। ତ ଚାଲନ୍ତୁ, ଅବିକା ଇଏ କରିକିରି ଅବିକା ଆରମ୍ଭ କରିବା। ଅଧା ବାଟିକି ଆକ୍ଚୁଆଲି ଭିତରେ ରଖିଦେଇଛି, ଏଇଟା ଅଳ୍ପ ଏତିକି ରଖିଛି ବାହାରେ। ଅବିକା ଚକୁଳି କରିବେ। ଆଉ ହେଉଛି ତାତି ଗଲାଣି, ପକେଇଦେବା। ଛୋଟ କଚୁଳିଟା ପକେଇ ଦେଇଛି, ବଡ଼ କଚୁଳି ଟିକେ ପକେଇଦେଲେ ଭଲ ହେଇଥାନ୍ତା। ହଉ ଚାଲ, ଛୋଟ କଚୁଳିଟା ପକେଇ ଦେଇଛି, ଟିକେ ସ୍ଲୋ କରିଦେବା। ତେଲ ଦେଇଦେବା, ସେ ତାର ହେଉଥାଉ ଅବିକା। ଆଉ ଅବିକା ଏଗୁଡ଼ାକ ସବୁ ଉଠେଇକିରି ଅବିକା ଯାହା ଦେଇଥାନ୍ତି ଗାଈ ଖାଇବା ପାଇଁ, ଗାଈ ଖାଇବ ନ ଖାଇବ କାହିଁ ବେକାର। ଆଉ ଅବିକା ଡଷ୍ଟବିନ୍ରେ ପକେଇଦେବି। ଅବିକା ସବୁ ପାଣି ପାଣି ସବୁ ହେଇଯାଇଛି। ଇଏଟା ଟିକେ ଶୁଖିଗଲା ପରେ ତାପରେ ତାକୁ ସବୁ ପୁଣି ଜରିରେ ବାନ୍ଧିକି ସବୁ ରଖିବ। ଉପରେ ସବୁ ଲୁଗା ନେଇଛି, ଆଉ ଦିଦିଙ୍କର ଲୁଗା ସବୁ ଶୁଖେଇ ଦେଇକିରି ଆସିଛି। ଆଉ ଅବିକା ପାଗ ତ ପୁରା ଖରା, କେତେ ଜୋରେ ଖରା ହେଉଛି, ଖରା ବି ହେଉଛି, ଛାଇ ବି ହେଉଛି। ଚାଲ, ଯାହା ବି ହେଉଛି ହଉ, କିନ୍ତୁ ଗୁଳୁଗୁଳି କିନ୍ତୁ ଯିବାକୁ ନାଁ ଗନ୍ଧ ଧରୁନି। ଏତେ ଜୋର ଗୁଳୁଗୁଳି ହେଉଛି, ମାନେ ଦିମାଗ ଖରାପ ହେଇଗଲାଣି ପୁରା। ତ ଚାଲନ୍ତୁ, ଯାହା ଆଉ କରିବି ଆଗକୁ ଦେଖାଉଛି। ତ ସବୁ ହେଇସାରିଲାଣି, ଖାଲି ଶାଗଟା ଖାଲି ବାକି ଅଛି। କ'ଣଟା ଶାଗ ବସେଇବ? ବସେଇଦ ନା, ମୁଁ ଏଠି ସବୁ ଇଏ ରେଡ଼ି କରିଦେଇଛି। ତ ଦହି ବାଇଗଣ କରିଦେଇଛି, ଭଜା ସବୁ ରେଡ଼ି। ତ ଅବିକା ସାନ ଦିଦି ଆଉ ବୁଢ଼ୀ ହେରିକା ସବୁ ବି ଅବିକା ଆସିକି ପହଞ୍ଚିଲେ ବି। ଅବିକା ସେ ବି ଅବିକା ତା ଭିତରେ ଅବିକା ବସୁଛନ୍ତି। ଅବିକା ମୁଁ ଅବିକା ଏଠି କ୍ଷୀରଟା ଏଠି ବସେଇ ଦେଇଛି। ଆଉ ହେଉଛି ଏଠି ଅବିକା ରାତି ପାଇଁକା ଅବିକା ଲାଉ ସନ୍ତୁଳା ଏବେ କରିଦେଉଛି, କାହିଁକିନା ଯେଉଁ ପନିର ପରଠାଟା କରିଥାନ୍ତି ଆଉ କରିବିନି, କାହିଁକିନା ସାନ ଦିଦି ଯେଉଁ ବୁଟ ଡାଲମା ଯେଉଁ ନେଇ ଆସିଛନ୍ତି, ଆଉ ପନିର ପରଟା ସହିତ ତ ଭଲ ଲାଗିବନି। ସେଥିପାଇଁକା ପନିର ପରଟାଟା ସେଥିପାଇଁ ଆଜି କରିବି ବୋଲି ଯାହା ଭାବିଥିଲି, ଆଜି କ୍ୟାନସଲ୍ କରିଦେଲି। କାଲି ଆଡ଼କୁ ରବିବାର ଅଛି, କାଲି ଆଡ଼କୁ କରିବି। ତାପରେ ହେଉଛି ଅବିକା ଯିବା ରୁଟି ବି ଅଟା ବି ସେଠି ଚକୁଡ଼ିକି ରଖିଛି, ଅଟା ଇଏ କରିବି। ଆଉ ଏଇଟାକୁ ପୁରା ପ୍ଲେନ୍ ପୁରା କରୁଛି, ଏଥିରେ ଟୋଟାଲି ହଳଦୀ ବି ପଡ଼ିବନି।
ଏଇଟାକୁ ଡାଇରେକ୍ଟ ସୋରିଷ ତେଲରେ ଜିରା ଆଉ ସୋରିଷ ଦେଇକିରି, ପଞ୍ଚ ଫୁଟଣ ଦେଇକିରି, ତା ଦେହରେ ଶୁଖିଲା ଲଙ୍କା ଦେଇଦେଇ, କଞ୍ଚା ଲଙ୍କା ଦେଲେ ବି ଭଲ ବାସ୍ନା ଦେଇଥାନ୍ତା, କିନ୍ତୁ ଶୁଖିଲା ଲଙ୍କା ପକାଇ ଦେଇଛି ଆଉ ଟମାଟର ବି ପକାଇ ଦେଇଛି। ତା ଦେହରେ ବାସ୍ ଟିକେ ଫ୍ରାଏ କରିକିରି ଲାଉ ପକାଇ ଦେଇଛି। ତା ଦେହରେ କ'ଣ କରିବ, ଖାଲି ଲୁଣ ପକାଇବେ ଆଉ ଜଷ୍ଟ ଟିକେ ଯଦି ହେବ ଚିନି ପକାଇବେ, ନହେଲେ ନାହିଁ, ଚିନି ବି ପକାଇବା ଦରକାର ନାହିଁ। ବାସ୍ ସେମିତି ପୁରା ଆକୁ ଘୋରେଇ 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 ଆକୁ କରିବେ। ଆଉ ହଁ, ଆ ଦେହରେ ରସୁଣ ବି ଟିକେ ପକାଇଦେବେ। ରସୁଣ ଟିକେ ପକାଇଲେ ଭଲ ଲାଗିବ। ଏମିତି କରିକିରି ଖାଇଲେ ରୁଟି ସାଙ୍ଗରେ ବହୁତ ଭଲ। ଆଉ ଏମିତି ପ୍ରାୟ ଆମର ବି ସବୁବେଳେ ରାତିରେ ଏମିତି ସନ୍ତୁଳା ଏମିତି ହୁଏ, ନହେଲେ ମୁଗ ଡାଲମା, ମୁଗ ଲାଉ ଡାଲମା ହୁଏ, ଦେଖିଛନ୍ତି ଆପଣମାନେ। ତ ଏମିତି କଲେ ବି ଭଲ। ରାତି ବେଳାଟା ଏମିତି ହାଲକା ଫୁଲକା କଲେ, କାହିଁକିନା ଏମିତିରେ କ'ଣ ବହୁତ କମ୍ ତେଲରେ ଏସବୁ ଜିନିଷ ହେଇଯାଏ ଆଉ ଦେହ ପାଇଁ ବି ବହୁତ ଭଲ। ଆଉ ଆର ଜୁସ୍ ବି ବାହାର କରିକି ବି ପିଇଲେ ବି ବହୁତ ଭଲ। ଆମେ ମଝିରେ ବି ବହୁତ ୟାକୁ ଜୁସ୍ ଇଏ କରିକିରି, ଯେତେବେଳେ କୋଭିଡ଼ ସମୟ ଥିଲା ବି, ସେତେବେଳେ ବି ବହୁତ ପିଇକି ଥିଲୁ ୟାକୁ ଜୁସ୍ କରିକିରି। ଆଉ ଅବିକା ଚେଷ୍ଟା ଅବିକା ସରିଲାଣି, ଆଉ ଆକୁ ଘୋରେଇ ଘାରେଇକି ବସେଇଦେବା। ଆକୁ ସବୁ ପକେଇ ସାରିଲାଣି, ଆଉ ଟିକେ ଲୁଣ ଖାଲି ପକେଇଦେବି।
ତ ଆପଣମାନଙ୍କୁ ମୁଁ ସବୁଥିରେ କହୁଛି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆପଣମାନଙ୍କ ସହିତ ବି ଆହୁରି ବି ଭଲ ଭଲ ଭିଡ଼ିଓ ବି କରିବି। ଆଉ ଆଜି ତ ଦେଖୁଛନ୍ତି, ଏଇଟାରେ ଲାଉ ସନ୍ତୁଳା ହେରିକା କରୁଛି। ଆଉ ଲାଉ ସନ୍ତୁଳାରେ ମୁଁ କ'ଣ କ'ଣ, କେମିତି କ'ଣ କରିଥିଲି, କେମିତି କ'ଣ ତା ଦେହରେ ମୁଁ ଖାଇଥିଲି, କ'ଣ ଜୁସ୍ କରିଥିଲି, ସେସବୁ ବି ଆପଣମାନଙ୍କ ସହିତ ବି ସେୟାର କରୁଛି। ଆଉ ଆପଣମାନଙ୍କୁ ଯଦି ବି ଭଲ ଲାଗୁଛି, ପୁଣି ଆଉ ରିପିଟ୍ କରିଦେଉଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ।